ସୋରଡା ବ୍ଲକର ସମ୍ମନ୍ମିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାର ମହିଳା ଓ ଶିଶୁମାନଙ୍କ ସୁରକ୍ଷା ତରଫରୁ ମହିଳା ଓ ଶିଶୁମାନଙ୍କର ଉପଯୁକ୍ତ ପୋଷଣର ନିରୂପଣ ଓ ପ୍ରସାଧନ ପାଇଁ ଚଳିତ ମାସ ସାରା ସମସ୍ତ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ପ୍ରବର୍ତ୍ତାଇ ପୁଷ୍ଟିକର ଖାଦ୍ୟପେୟ ସେବନ ପାଇଁ କିଶୋରୀ ବାଳିକା,ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ମହିଳା ଓ ଶିଶୁ ପ୍ରାଧିକରଣ ପୋଷଣରୁ ପ୍ରତି ମାସ ଭାବେ ପାଳିତ ହେଉଥିବା ବେଳେ ଆଜି ଶେଷ ଦିନରେ ସଚେତନ ପାଇଁ ବ୍ଲକସ୍ଥିତ ସମ୍ମନ୍ମିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ଏକ ମେଳା ଆୟୋଜନ କରାଯାଇଥିଲା। ଏହି ଅବସରରେ ପୋଷଣର ଆବଶ୍ୟକତା ଓ ଏହାର ଉପକାରିତା ବିଷୟରେ ଉପସ୍ଥିତ ମା ଓ ଅଙ୍ଗନବାଡି କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇ ପ୍ରକଳ୍ପ ଅଧିକାରିଣୀ ସରୋଜିନୀ ବେହେରା ନିଜ ବକ୍ତବ୍ୟରେ କହିଛନ୍ତି। ସୁପରଭାଇଜର ବାସନ୍ତୀ ଦାସ, ମଞ୍ଜୁ କୁମାରୀ ସେଠୀ, ଆମେନିଟା ଟପୋ, ପ୍ରଭାସିନୀ ସାହୁ, ସୁକାନ୍ତି ଜାନୀ, ମହାଲକ୍ଷ୍ମୀ ମିଶ୍ରଙ୍କ ସହ କିଛି ଅଙ୍ଗନବାଡି କର୍ମୀ ଓ ସହରାଞ୍ଚଳରେ କାର୍ଯ୍ୟରତ ଆଶା ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ରହି ପୋଷଣ ଖାଦ୍ୟସାର ବିଷୟରେ ବୁଝିଥିଲେ। ଏହାଦ୍ୱାରା ମହିଳାମାନଙ୍କ ମନରେ ରହିଥିବା ଖାଦ୍ୟର ଅଭାବ ଜନିତ ସମସ୍ୟା ଯୋଗୁଁ ଝିଅମାନଙ୍କର ଅଭିବୃଦ୍ଧି ପ୍ରତି ଅବହେଳା ଓ ନିରୋଧ ସହିତ ସଚେତନ କରିବା ଏହି ପୋଷଣ ମାସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି କହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।